ଖୋର୍ଦ୍ଧା ଜିଲ୍ଲା ବାଣପୁର ଟୁକୁନା ଜୁଏଲର୍ସ ସୁନା ଦୋକାନ ଜିଏସ୍ଟି ଟିମ୍ର ଚଢ଼ାଉ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବଜାରରେ ଥିବା ଟୁକୁନା ଜୁଏଲର୍ସ ଦୋକାନରେ 7 ଜଣିଆ ଜିଏସ୍ଟି ଟିମ୍ର ଚଢ଼ାଉ। ବାଣପୁର ତହସିଲ ରୋଡ ସ୍ଥିତ ଟୁକୁନା ଜୁଏଲର୍ସ ସୁନା ଦୋକାନରେ ଏକ 7 ଜଣିଆ ଜିଏସ୍ଟି ଟିମ୍ର ଚଢ଼ାଉ କରି ସହ ସମ୍ପୃକ୍ତ ଦୋକାନୀ ମାଲିକ ସରୋଜ କୁମାର ପାତ୍ର ଟୁକୁନା ଦୀର୍ଘ ଦିନ ଧରି ସୁନାରୂପା ବେପାର କରି ଆସୁଥିବା ବେଳେ ଜିଏସ୍ଟି ଫାଙ୍କୁଥିବା ଅଭିଯୋଗ ହୋଇଥିଲା। ଏହା ସହିତ ଟୁକୁନା ବହୁ କମ୍ ଦିନ ମଧ୍ୟରେ ଏକାଧିକ ଜାଗାବାଡ଼ି ସାଙ୍ଗକୁ କୋଠାବାଡ଼ି କରି ସମ୍ପତ୍ତି ବିସ୍ତାର କରି ବାଣପୁର ସହରରେ 10ରୁ ଉର୍ଦ୍ଧ୍ୱ ବିଲ୍ଡିଂ ଓ ପ୍ଲଟ୍ କିଣି ଟୁକୁନା ଚର୍ଚ୍ଚାରେ ଆସିଥିଲେ। ଅଭିଯୋଗ କ୍ରମେ 7 ଜଣିଆ ଜିଏସ୍ଟି ଟିମ୍ ଟୁକୁନା ଜୁଏଲର୍ସ ବାଣପୁର ତଳସାହି ସ୍ଥିତ ନିଜ ବାସଭବନ ଓ ବାଣପୁର ତହସିଲ ରୋଡ ଥାନା ପାଖ ସୁନା ଦୋକାନ ଉପରେ ଅତର୍କିତ ଚଢ଼ାଉ କରି ଛାନଭିନ ଜାରି ରଖିଛି। ବାଣପୁର ବଜାରରେ ଛତୁ ଫୁଟିଲା ଭଳିଆ ସୁନା ଦୋକାନ ଥିବାବେଳେ ଲୋକଙ୍କଠାରୁ ଜିଏସ୍ଟି ବାହାନାରେ ଲକ୍ଷେ ଲକ୍ଷେ ଟଙ୍କା ଲୁଟି ନେଉଥିବା ବେଳେ ଗ୍ରାହକମାନେ ବିଶ୍ୱାସରେ ସହ ଅନ୍ଧ ଭାବେ ଟଙ୍କା ଗଣି ଦେଉଛନ୍ତି। ଗୋଟିଏ ପଟେ ଗ୍ରାହକକୁ ସୁନା ଦୋକାନୀ ଠକୁଥିବା ବେଳେ ଅନ୍ୟପଟେ ସରକାରଙ୍କୁ ଉପଯୁକ୍ତ ଜିଏସ୍ଟି ନ ଦେଇ ବେଶ୍ ଲାଭବାନ ହେଉଛନ୍ତି ଦୋକାନୀ। ଏପରି ସ୍ଥଳେ ଆଜି ପୂର୍ବାହ୍ନ 10 ଘଣ୍ଟା ସମୟରେ ବାଣପୁର ବଜାରରେ ଜିଏସ୍ଟି ଟିମ୍ ଚଢ଼ାଉ କରି ଜାରି ରଖିଥିବା ଖବର ପ୍ରସାରିତ ହେବା ପରେ ଜିଏସ୍ଟି ଫାଙ୍କୁଥିବା କିଛି ସୁନା ଦୋକାନୀ ତରବରିଆ ଭାବେ ବନ୍ଦ କରିବାର ଦେଖିବାକୁ ମିଳିଥିଲା। ଉକ୍ତ ଚଢ଼ାଉରେ ଜଟଣୀ ଜିଏସ୍ଟି ଟିମ୍ର ଡେପୁଟି କମିଶନର ରାଜେଶ୍ୱର ନାୟକ ଏବଂ ସହ କମିଶନର ବିଜୟ କୁମାର ନାୟକଙ୍କ ନେତୃତ୍ୱରେ ଏକ 7 ଜଣିଆ ଟିମ୍ ସାମିଲ ହୋଇ ଟୁକୁନା ଜୁଏଲର୍ସକୁ ତଦନ୍ତ ଶେଷ ପର୍ଯ୍ୟନ୍ତ ସିଲ୍ କରିଛନ୍ତି। ଏଠି ପ୍ରଶ୍ନ, ସାଧାରଣ ଗ୍ରାହକଟି ଯେକୌଣସି ସୁନା ଅଳଙ୍କାର କିଣୁଛି, ତା ଉପରେ ଜିଏସ୍ଟି ଲଦି କୌଣସି ଜିଏସ୍ଟି ବିଲ୍ ନ ଦେଇ ଗ୍ରାହକଙ୍କଠୁ ଜିଏସ୍ଟି ବାବଦରେ ଚଢ଼ା ଦରରେ ବିକୁଛନ୍ତି ଦୋକାନୀ। ସରକାରଙ୍କର ଜିଏସ୍ଟି ଫାଙ୍କି ମାଲାମାଲ ହେଉଥିବା ବାଲୁଗାଁ ବାଣପୁରର ଅସାଧୁ ବ୍ୟବସାୟୀଙ୍କ ଉପରେ କେବେ ଜିଏସ୍ଟି ବିଭାଗ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଆମ ଓଡ଼ିଶା ଖବର।
ମୁଁ ରାଜେଶ୍ୱର ନାୟକ, ଡେପୁଟି କମିଶନର, ଏନଫୋର୍ସମେଣ୍ଟ ୟୁନିଟ୍, ଜଟଣୀ।
ସାର୍, ଆଜି ଦିନ 10ଟାରୁ ରାତି 7:30 ପର୍ଯ୍ୟନ୍ତ ଆଜି ଏ ସୁବର୍ଣ୍ଣ ଦୋକାନରେ ଚେକ୍ ହେଉଥିଲା। ଏ ସମ୍ପର୍କରେ ସାର୍ କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଆମର ହାୟର ଅଥରିଟି ଆମକୁ ଇନଷ୍ଟ୍ରକ୍ସନ୍ ଦେଇଥିଲେ ଯେ ଆସିକି ସର୍ଚ୍ଚ କରିବା ପାଇଁ। ଆମେ ଇନଷ୍ଟ୍ରକ୍ସନ୍ ଆସିକି ସର୍ଚ୍ଚ କଲୁ। ଡକୁମେଣ୍ଟସ୍ ଯାହା ପାଇଲୁ ତାକୁ ସିଜ୍ କଲୁ। ଯାହା ଷ୍ଟକ୍ ଥିଲା, ଷ୍ଟକ୍ ଯାହା ମାନେ ମେଣ୍ଟେନ୍ ସେ କରୁଥିଲେ କିମ୍ବା ତାଙ୍କ ପାଖରେ ଯାହା ଷ୍ଟକ୍ ଥିଲା, ଷ୍ଟକ୍ ନୋଟ୍ କରିକି ନେଲୁ, ବୁଝିଲେ କି? ତାପରେ ସେ ଯାହା ଆମକୁ ଡକୁମେଣ୍ଟ ପ୍ରଡ୍ୟୁସ୍, ଆମେ ଯାହା ଚାହିଁଲୁ, ଯେତିକି କରିପାରିଲେ ସେତିକି ସେ ଆମକୁ ପ୍ରଡ୍ୟୁସ୍ କଲେ। ଯେତିକି କରିପାରି ନାହାନ୍ତି, ତାଙ୍କୁ ଆମେ ଡେଟ୍ ଦେଇଛୁ। ନେକ୍ସଟ ହିୟରିଂ ଡେଟ୍ ଭିତରେ ସେ ଯଦି ସବମିଟ୍ କରିବେ, ତାଙ୍କୁ ଆମେ ଫର୍ଦର ଭେରିଫିକେସନ୍ ହେବ। ଭେରିଫିକେସନ୍ ହେଲା ପରେ ଆମେ ଯାହା ଷ୍ଟକ୍ ପାଇଛୁ ମ୍ୟାଚ୍ ହେବ, କେତେ ଡିସ୍କ୍ରିପାନ୍ସି ନୋଟ୍ ହେବ, ସେଇଠୁ ଜଣାପଡ଼ିବ। ତାପରେ ଆମେ ତାଙ୍କୁ ମାନେ ଇନଷ୍ଟ୍ରକ୍ସନ୍ ଦେବୁ କିମ୍ବା ଶୋ କଜ୍ କରିବୁ ଯେ ଏତିକି ଡିସ୍କ୍ରିପାନ୍ସି ଆପଣଙ୍କର ନୋଟ୍ କରାଗଲା, ଆପଣ ୟା ଉପରେ କ'ଣ କହିବାର ଅଛି କିମ୍ବା ୟା ଉପରେ ଆମେ କାହିଁକି ଆପଣ ପେନାଲ୍ଟି ଇମ୍ପୋଜ ନ କରିବୁ, ବୁଝିଲେ କି?
କିଛି ଡେଫିସିଏନ୍ସି ଅନୁଭବ କରିବେ?
ଦେଖନ୍ତୁ, ଯେଉଁ ପର୍ଯ୍ୟନ୍ତ ଭେରିଫିକେସନ୍ ନ ସରିଛି, ଡେଫିସିଏନ୍ସି ଆମେ କହିପାରିବୁ।
ସାର୍, ପ୍ରାୟ କେତେ ଟଙ୍କାର ଆପଣଙ୍କ ଅନୁମାନ, କେତେ ଟଙ୍କାର ସାର୍ ବର୍ତ୍ତମାନ ଆପଣ?
କହିହେବନି। ଯେଉଁ ପର୍ଯ୍ୟନ୍ତ ଭେରିଫିକେସନ୍ ନ ସରିଛି, କେତେ ଟଙ୍କାର ତାଙ୍କ ମାନେ ଡିସ୍କ୍ରିପାନ୍ସି ବାହାରିଛି ଆମେ କହିପାରିବୁ।
ସାର୍, କେବଳ ଏ ଦୋକାନଟି ସର୍ଚ୍ଚ ହେଉଥିଲା ନା ତାଙ୍କର ଆଉ କେଉଁ ଜାଗାରେ ସର୍ଚ୍ଚ ହେଉଥିଲା?
ଦେଖନ୍ତୁ, ତାଙ୍କର ଗୋଟିଏ ଦୋକାନ, ଆପଣମାନେ ବି ଜାଣିଛନ୍ତି, ଗୋଟିଏ ଦୋକାନ ଆମେ ସର୍ଚ୍ଚ କଲୁ। ତାଙ୍କ ରେସିଡେନ୍ସରେ ଆଉ କିଛି ଅଛି କି ସର୍ଚ୍ଚ କରାଗଲା, ଇନକ୍ଲୁଡ଼ିଂ ରେସିଡେନ୍ସ।
ସାର୍, ଏମିତି କି ଏରିଆରେ ଏଇ ଗୋଟିଏ ଦୋକାନ ନା ଆଉ ଅନ୍ୟ ଦୋକାନ ଅଛି?
ଆପଣମାନେ ଭଲ ଜାଣିଛନ୍ତି, ମୁଁ କହିପାରିବି।
ମାନେ ଆପଣ ଗୋଟିଏ ଦୋକାନ କଲେ ନା?
ହଁ, ଆମକୁ ଯାହାକୁ କରିବା ପାଇଁ ଇନଷ୍ଟ୍ରକ୍ସନ ଆସିଲା, ଆମେ ତାକୁ କରିବୁ ନା, ସମସ୍ତଙ୍କୁ କରିପାରିବୁ।
ସାର୍, ଆପଣମାନଙ୍କର ଆଜି ଅଚାନକ ଚଢ଼ଉରେ ବାଣପୁରରେ ପୁରା କୋକିଆ ଭଳି ପଡ଼ିଯାଇଛି। ଅନେକ ସୁବର୍ଣ୍ଣ ଦୋକାନରେ ବର୍ତ୍ତମାନ ତାଲା ଝୁଲୁଛି।
ଦେଖନ୍ତୁ, ଆମର ଏନଫୋର୍ସମେଣ୍ଟ କାମ ହିଁ ଅଚାନକ। ଆମେ ଆପଣଙ୍କ ରୋଡ଼ରେ ବି ଡିଟେନ୍ କରିପାରିବୁ, ରୋଡ଼ରେ ଇଣ୍ଟରସେପ୍ଟ କରିବୁ, ସବୁ ଅଚାନକ। ଆମେ ଯଦି ଜଣେଇ କରିବୁ, କେହି ମାନେ ଏସବୁ କାମ କରିବେନି, ବୁଝିଲେ?
ସାର୍, ଆଉ ଗୋଟେ ଲୋକମାନଙ୍କର ଟିକେ ଇଏ ରହିଯାଇଛି, ଅବଶୋଷ ରହିଯାଇଛି। କିଛି ଦିନ ତଳେ ସାର୍ ବାଲୁଗାଁରେ ଚଢ଼ଉ କରାଯାଇଥିଲା ଗୋଟେ ମାର୍ବଲ ଦୋକାନ ଉପରେ, କିନ୍ତୁ ମିଡ଼ିଆମାନଙ୍କୁ କୋଅପରେଟ୍ କରିବା ପରିବର୍ତ୍ତେ ତାଙ୍କୁ ଗୋଟେ ଅନ୍ଧକାର ରଖାଗଲା। ହଁ, ଆମେ ଆପଣଙ୍କୁ ମେସେଜ ଦେବୁ, ମେସେଜ ଦେବୁ।
ଏବେ ବି ବର୍ତ୍ତମାନ ମୁଁ କହୁଛି, ମୁଁ ଯେତିକି ଇନଫର୍ମେସନ୍ ଆପଣଙ୍କୁ ପ୍ରୋଭାଇଡ଼ କରିପାରିବି, ମୁଁ ବି ଅଥରାଇଜ୍ ନୁହଁ। ମୁଁ ଆପଣ ମୋ କାମ ହେଲା କ'ଣ, ମୁଁ ଆସିବି, ସର୍ଚ୍ଚ କରିବି, ଡକୁମେଣ୍ଟ ମାନେ ଯାହା ଫାଇଣ୍ଡ କରିବି ତାକୁ ସିଜ୍ କରିବି, ବୁଝୁଛନ୍ତି ନା?
ତାଙ୍କୁ ପ୍ରୋହିବିଟ୍ କରିବି ଆଉ ତାଙ୍କୁ ସମନ କରିବି, ଆପଣ ଆସି ଡକ୍ୟୁମେଣ୍ଟ ପ୍ରଡ୍ୟୁସ୍ କରନ୍ତୁ, ଆମେ ଭେରିଫିକେସନ୍ କରିବୁ।
ଏବେ ଏଥିରେ ଅଥରିଟି କିଏ, ମାନେ ଗଣମାଧ୍ୟମକୁ ଜଣାଇବା ପାଇଁ?
ଦେଖନ୍ତୁ, ଆମେ ଅଥରାଇଜ କେବଳ କାମ କରିବା ପାଇଁ, ଆମେ ଜଣେଇବା, ବାଇଟ୍ ଦେବା ପାଇଁ ଅଥରାଇଜ ନୁହଁ।
ମାନେ ସିଜ୍ ହେଲା, ୟାର କେତେ ଦିନ ପର୍ଯ୍ୟନ୍ତ ସିଜ୍ଟା ଭ୍ୟାଲିଡିଟି ରହିବ? କେବେ ସେ ଖୋଲି ପାରିବେ ଦୋକାନ?
ଦେଖନ୍ତୁ, ସିଏ ଆମକୁ ଯେତେ ଜଲ୍ଦି ଡକ୍ୟୁମେଣ୍ଟ ପ୍ରଡ୍ୟୁସ୍ କରିବେ, ଭେରିଫିକେସନ୍ ଯେତେ ଜଲ୍ଦି ସରିବ, ଯଦି ଡିସ୍କ୍ରିପେନ୍ସି କିଛି ବାହାରିଲା, ତା ଉପରେ ଯଦି ସେ ପେନାଲ୍ଟି ଇମ୍ପୋଜ ମାନେ ଯାହା କରାହବ, ସେ ଯଦି ପେମେଣ୍ଟ କରିବେ, ତାହେଲେ ଇମ୍ପୋଜ ମାନେ ଆମର ସିଜର ଯାହା କିମ୍ବା ଆପଣ ପ୍ରୋହିବିସନଟା ୱିଡ୍ର ହେବ।
ସାର୍, ଅଚାନକ ଏଇ ଦୋକାନଟି ଆପଣ ରେଡ୍ କଲେ ବାଣପୁର ଆଉ
ଅଚାନକ ଆମେ କରିନୁ ଆଜ୍ଞା, ଆମକୁ ଇନଷ୍ଟ୍ରକ୍ସନ ହେଇଥିଲା, ଆମେ କରିଛୁ। ଯେମିତି ଇନଷ୍ଟ୍ରକ୍ସନ ହବ ସେମିତି କାମ।